ମାଟି ହାଣ୍ଡି ଆଜି ଆମର ମଟନ୍ ହବ। ଆଉ ବାଲିଯାତ୍ରାରୁ ମାଟି ହାଣ୍ଡି ଆସିଥିଲା। ଦେଖିବା, କେବେ ଆମେ କରିନୁ ଏକ୍ସପେରିମେଣ୍ଟ, ଫାର୍ଷ୍ଟ ଟାଇମ୍ କରିବୁ, କେମିତି ଲାଗିବ ଦେଖିବା। ଆଜିକାଲି ତ ସମସ୍ତେ ଘରେ ଘରେ କଲେଣି ମାଟି ହାଣ୍ଡି ଚିକେନ୍ ତରକାରୀ, ମାଟି ହାଣ୍ଡି ବିରିୟାନୀ, ମାଟି ହାଣ୍ଡି ଚା, ମାଟି ହାଣ୍ଡି ମଟନ୍ କେତେ। ଆଜି ଫାଷ୍ଟ ଦିଦି ଆଣିକି ଷ୍ଟାର୍ଟ କରୁଛି।
ହେଉଛି ଦେଖିବା। ଗୋଟା ମସଲା।
ଗୋଟା ମସଲା, ଡାଲଚିନି।
ଏ ଝିଅ କିଏ?
ଗୋଟା ମସଲା ସବୁ ପଡ଼ିଲା।
ହଁ, ଏଇଟା ଘୋଡ଼େଇ ଦେଲି ମୁଁ, ହେଲା। ପିଆଜ ତା ଭିତରେ ହଉଥାଉ, ତୁ ମସଲା ସବୁ ବାଟି ପ୍ଲେନ୍ ମସଲା ପୁରା ତା ଦେହରେ ଦେବୁ। ପିଆଜ ପୁରା ଯେମିତି ହେଇଗଲା ପରେ ପିଆଜ ମସଲା ବାଟିକି ଦେଇଦେବୁ। ଜିରା, ଧନିଆ, ଲୁଣ, ହଳଦୀ ପକେଇକି ପୁରା ପ୍ଲେନ୍ କରି ବାଟି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଆମର ମାଟି ହାଣ୍ଡି ହେଉଛି। ମାଟି ହାଣ୍ଡିର ସ୍ପେଶାଲ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ବହୁତ ଅଛନ୍ତି ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ରେଡ଼୍ ବଟନ୍କୁ କ୍ଲିକ୍ କରିକି। ଏବେ ଆମର ଚାଲିଛି, ପିଆଜଟା ଭାଜୁଛି, ମସଲାଟା ରେଡ଼ି କରିଦେଇଛି ବାଟିକି। ଏପଟେ ଆଳୁଟା ଭାଜି ଦେଇଛି, ଆଳୁଟା ଭାଜି ଦେଇଛି। ତାପରେ ମସଲାଟା ବି ବଟା ହେଇଯାଇଛି। ଏପଟେ ମଟନଟା ସିଝି ଯାଇଛି। ଦେଖାଯାଉ କେମିତି ହେଉଛି ଆଉ କେମିତି ଟେଷ୍ଟ ଲାଗୁଛି। କ'ଣ ୟୁନିକ୍ ଟେଷ୍ଟ, ଅଲଗା ଟେଷ୍ଟ, ଖାଇଲେ ଜଣାପଡ଼ିବ। ମାଟିରେ ଯେହେତୁ ହେଇଛି, ତାର ଗୋଟେ ବାସ୍ନା ଅଲଗା ଆସିବ ନା। ଯେଉଁମାନେ ମାଟି ହାଣ୍ଡିରେ କରିକି ଖାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ ଆପଣମାନେ କେମିତି କରନ୍ତି। ଆଉ ଯେଉଁମାନେ ଦେଖିବେ ମୋ ବ୍ଲଗ୍କୁ, ମୋ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେନ୍ ମୋ ଲାଇଫଷ୍ଟାଇଲରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖିପାରିବେ, ନୋଟିଫିକେସନ୍ ଯିବ। ମୋତେ ଜୋରେ ଥଣ୍ଡା ହେଇଯାଇଛି ବାଲିଯାତ୍ରା ପାଇଁ। ଥଣ୍ଡା ଜମା ବି କମୁନି, ଜୋରେ ଥଣ୍ଡା ହେଇଯାଇଛି, କମୁନି। ଏମିତି ଆଉ ଚାଲିଛି। ଆଉ ଛୁଆଙ୍କର ୟୁନିଟ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ ଆଉ ନେକ୍ସଟ ୱିକ୍ ଠାରୁ, ତା ପାଇଁ ଆମେ ବ୍ୟସ୍ତ ରହିବୁ। ଆଜି ଯାହା କରିଦେବୁ, ତାପରେ ପଢ଼ାପଢ଼ିରେ ତାଙ୍କୁ ଟିକେ ଫଲୋଅପ୍ ନେବାକୁ ପଡ଼ିବ। ଆସନ୍ତୁ ଦେଖିବା କ'ଣ କ'ଣ ଚାଲିଛି। କ'ଣ ହେଲା, କ'ଣ ହେଲା? ଇଏ ଇସୁ କ'ଣ ହେଲା? ଇସୁ କ'ଣ ହେଲା? କ'ଣ ହେଲା? ମାଟି ହାଣ୍ଡି ମଟନ ହଉଛି, ବିରିୟାନୀ ନୁହଁ। ତୋ ତ ଖାଲି ବିରିୟାନୀ। ଭାଙ୍ଗିଯିବ ମା, ଭାଙ୍ଗିଯିବ, ଟଚ୍ କର ନାହିଁ।
ଏଇଟା କୋଉଠି ମିଳିଲା?
ଏଇଟା ମିମି ଯାଇଥିଲା ବାଲିଯାତ୍ରାରୁ ଆଣିଛି। ଆଜି ସେଇଥିରେ ମଟନ ହଉଛି। ମଟନ କରି ଅରୁଆ ଭାତ ଭୋଜି ଆଉ ଖାଇଦବ ଆଉ।
ଏଇଟା ବି ନୁହଁ। ଏଇଟା କଣ ହଉଛି?
ପିଆଜ ଭଜା ହଉଛି, ତାପରେ ମସଲା ପଡ଼ିବ।
ବିରିୟାନୀ କୋଉଥିରେ ହଉଛି?
ବିରିୟାନୀ ଆଜି ହଉନି। ତମେ ଖାଲି ବିରିୟାନୀ ଖାଇବ, ଆଉ କିଛି ଖାଇବ?
ଆଉ କଣ? ଆଉ କଣ ହଉଛି ଏଇଟା?
ମଟନ ହାଣ୍ଡି ରାଇସ୍।
ଭାତ ଆଉ ଚିକେନ।
ହଁ।
ମୋ ଫେଭରେଟ ତ ମନା ହେଇଛି।
ଇସୁ ନୁହଁ, ମଟନ ବୁଝିପାରେନି, ସେ ଚିକେନ ହିଁ ବୁଝେ। ସେ ଜାଣିଛି ମୁଁ ଚିକେନ ହିଁ ଭଲ ପାଏ। ରିଦି କିନ୍ତୁ ସବୁ ଜାଣି ଯାଇଛି।
ଇଏ ଭାତ ଏଇଟା ସେଇଟା କଣ ଭାଗରେ ଭାଗରେ?
ଉଠ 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 ଉଠ।
ପ୍ଲିଜ ଦେଖ ଟିକେ ସେଇଟା।
ଏଇଟା ଏଇଥିରେ ଇଏ ହଉଛି, ଏଇଟା କାଠରେ। ଉଠ ଉଠ, ଦେଖିବା ମସଲାଟା କଷୁଛି। ମାମା।
ଦେଖ, ଏଇଟା ଯୋଉ ନା।
ହଁ, ଏ ଅରେଞ୍ଜଟା।
ଆ ଭିତରୁ ଏଇ ଛୁଆଟା ବାହାରିଛି।
ହଁ।
ହଁ, ଆଉ ଏଇ ଅଣିଷ ନୁହଁ?
ହଁ।
ଆ ଭିତରୁ ଏଇ ଛୁଆଟା ବାହାରିଛି।
ହଁ, କଷା ହଉଛି, ମଟନ୍ ପକେଇ କଷୁଛି।
ଫେରି ଫେରି ସମାଧାନ ଆଦାୟ କରିବୁ 200 200 ଯଦି କରିବି ବାପାଙ୍କୁ 200। ପିଆଜ ଟିକେ
ରସୁଣ ଗୋଟା କଷିକି ପକେଇଥିଲେ ହେଇଥାନ୍ତା।
ପକେଇକି।
ଏବେ ପକେଇଲେ ହବନି, କଷା ହେଇଥାନ୍ତା ନା।
ପକେଇଲେ ଦେଖିବ, ପୋଡ଼ା ହେଲେ ପକେଇ ଦେଇଥାନ୍ତି। ଟିକେ ଟିକେ।
ଝିଅ ପୁରା ଗାଧେଇକି ସାମ୍ପ କରି ରେଡ଼ି, ଆଉ ମାଟି ହାଣ୍ଡି ମଟନ୍ ଖାଇବା। ଆଉ ଚାଲ ଚାଲ ଚାଲେ।
ମୁଁ ଯିବିନି ମାମା।
ହଁ।
ଏଇଟା ଆଉ ତ ତୁଲା ତ ବସିନି, ସେ ତୁଲାଟା କେମିତି ବନା ହୁଏ?
ଖାଇବା ମାଟି ହାଣ୍ଡି ମଟନ୍। ୟମ୍ମି। ଏସୁ କେମିତି ଲାଗୁଛି? କଞ୍ଚା ଲଙ୍କା, ପିଆଜ। ଖାଉଛି ଦେଖ, ଇଏ ଗୋଟେ ତାର ଫୋନ୍ ଧରି ଖାଉଛି। ତାକୁ ଖୁଆଇ ଦଉଥିଲି, ମୁଁ କହିଲି ସେତିକି ହାତରେ ଖାଇଦେ, ସବୁ ଭାତ ଫିନିଶ କରିବୁ ରିଧି।
ନା।
କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ସୁପର।
କଞ୍ଚା ଲଙ୍କା ଭାବୁଥିଲି ବାଟିବି ବୋଲି, ବାଟିଲେ ରାଗ ହବ ବୋଲି।
ଲୁଣ ଦେଲୁ ସେଇଟା ବାଟ। କିଛି ପଛରେ।
ବାବାରେ, ନାଚି ଦଉଛି ଆଉ ମାଟି ହାଣ୍ଡିର ସ୍ମେଲ୍ ରହୁଛି ଆଉ ଭଲ ଲାଗୁଛି। ଆহ।
କିଛି ନାହିଁ ମାଂସଟା।
ଏ ପଖାଳ ଖାଇଥିଲା, ରୁଟି ଖାଉଛି। ଲଙ୍କା ଆଣୁଛୁ, ରାଗ ନାହିଁ।
ରାଗ ନାହିଁ। 20 ଟଙ୍କାର।
ମଟନ୍ ହାଣ୍ଡିଟା ତ ବଢ଼ିଆ ଥିଲା ନା? କେମିତି ଲାଗିଲା?
ଭଲ ଲାଗିଲା।
ଆଉ ତାପରେ ସୁଇଟ୍ ଡିସ୍ ନହେଲେ କ'ଣ ଭଲ ଲାଗିବ? ଦେଖ, ଟିକେ ଛେନା ପାଏସ ଆଉ ତା ଦେହରେ ଟିକେ ଫ୍ରୁଟ୍ ଟିକେ ଢାଳି ଦେଇଛି, ଝିଅ ବି ଖାଉଛି। ଆଉ ଆଇଁଷ ପରେ ଟିକେ ସୁଇଟ୍ ନ ଖାଇଲେ କ'ଣ ଭଲ ଲାଗେ? ମୁଁ ତ ସୁଇଟ୍ ଏତେ ପ୍ରିୟ ନୁହଁ। ବଡ଼ ଭାଇ ମାଗିଲେ ମୁଁ ତାଙ୍କୁ ଦେଲି ଟିକେ ବନେଇକି, ଆଉ ମୁଁ ଟିକେ ଖାଇଦେଲି। ଆଉ ଆଜି ବଢ଼ିଆ ଥିଲା, ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ, ଭଲ ଲାଗିଲା। ଚିକେନ୍ ବି କଲେ ଆହୁରି ଭଲ ଲାଗିବ।
ଦେଖ, ଦେଖ, ଦେଖ।
ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଭଲ ଲାଗିଲା ନା? ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଆଉ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.
ମାମା, ବାଏ ବାଏ କରିଦିଅ।